Central Institute of Plastic Engineering and Technology ବା ସିପେଟ୍ର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଗତକାଲି ଅନୁଷ୍ଠିତ ହୋଇଯାଇଛି ମୋ ଭୁବନେଶ୍ୱର ଶୀର୍ଷକ ନାଇଟ୍ ମାରାଥନ୍। ୟଙ୍ଗ ଇଣ୍ଡିଆନ୍ସର ମିଳିତ ପ୍ରସ୍ତୁତିରେ ଆୟୋଜିତ ଏହି ମାରାଥନରେ ଶତାଧିକ ଯୁବବର୍ଗ ସାମିଲ ହୋଇଥିଲେ, ଯାହାର ବାର୍ତ୍ତା ଥିଲା ପ୍ଲାଷ୍ଟିକକୁ ଫୋପାଡ଼ ନାହିଁ ବରଂ ପୁନଃଚକ୍ରଣ ବା ପୁନଃ ବ୍ୟବହାର କର। କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଅଭିନେତା ଡିନୋ ମୋରିଆ, ଅଭିନେତ୍ରୀ ମନ୍ଦିରା ବେଦୀ, ଅଲିଉଡ ଅଭିନେତା ଅର୍ଚ୍ଚିତା ସାହୁ ଏବଂ ଭଏସ୍ ଅଫ୍ ଇଣ୍ଡିଆ ବିଜେତା ଗୀତ ସାଗର ଓ ପ୍ରତୀଚି ମହାପାତ୍ର। ଏହି ଅବସରରେ ଗୀତ ସାଗର ଏବଂ ପ୍ରତୀଚୀଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଏହା ସହିତ କାର୍ଯ୍ୟକ୍ରମର ଅନ୍ୟ ଏକ ଆକର୍ଷଣ ଥିଲା ରାମ୍ପ ଶୋ। ନିଫ୍ଟର ଛାତ୍ରଛାତ୍ରୀମାନେ ପ୍ଲାଷ୍ଟିକ ପଲିଥିନ୍ ଥର୍ମୋଲିନ୍ରେ ପ୍ରସ୍ତୁତ ପୋଷାକ ପିନ୍ଧି କ୍ୟାଟୱାକ୍ କରିଥିଲେ।
ये तो बहुत बढ़िया बात है कि यंग इंडियंस सिपेट ने ये मो भुवनेश्वर बाय नाइट का मैराथन का आयोजन किया है and I think it's a brilliant idea. ये एक जैसे कार्निवल का जो माहौल है, लोग बहुत इंजॉय कर रहे हैं, बच्चे भी आए हैं, बड़े भी आए हैं and it's an evening of fun and festivity and of course good health.